ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଏବେ ଅନଲାଇନ୍ କ୍ଲାସ୍ ହେଉଛି, ଏଥିରେ ମଧ୍ୟ ଆପଣଙ୍କର ସୁଫଳ ମିଳିଲା ନାହିଁ, ଅର୍ଥାତ୍ 100% ଆପଣଙ୍କର ରେଜଲ୍ଟ ହେଲା ନାହିଁ, ଅର୍ଥାତ୍ ସବୁ ପିଲାଙ୍କ ପାଖରେ ମଧ୍ୟ ଏଇ ଅନଲାଇନ୍ କ୍ଲାସ୍ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଏବେ ଏବେ ସୂଚନା ଦେଲେ ଯେ ଆପଣଙ୍କର ଏଇ ବର୍ଷ, ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ଆପଣଙ୍କର 30% ସିଲାବସ୍ ହ୍ରାସ ହେବ। ତା ସହିତ ଏବେ ଏବେ ସୂଚନା ଦେଇଛନ୍ତି ଯେ ସଂକ୍ରମଣର ହାର କମିଥିଲେ ମଧ୍ୟ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତା ସହିତ କହିଛନ୍ତି, ଯଦି ଚଳିତ ବର୍ଷ ବି ଆପଣଙ୍କର ମେଟ୍ରିକ ପରୀକ୍ଷା ନ ହୁଏ, ତେବେ କେମିତି ମାର୍କ ଦିଆଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏବେ ଏବେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଚଳିତ ବର୍ଷ 30% ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀର ସିଲାବସ୍। ତ ଦେଖନ୍ତୁ, ସିଲାବସ୍ ହ୍ରାସ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀର ସିଲାବସ୍ 30% ହ୍ରାସ କରାଯିବ। ହେଲେ ସ୍କୁଲ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ଅନଲାଇନ୍ ଶିକ୍ଷା ନେଉଥିବା ପିଲାଙ୍କର କୌଣସି ସମସ୍ୟା ହେଲେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଅନଲାଇନ୍ ଶିକ୍ଷା ସବୁ ପିଲାଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଚଳିତ ବର୍ଷ ବି ସିଲାବସ୍ କମାଇବା ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ତ ଦେଖନ୍ତୁ, ନବମ ଦଶମ ପାଠ୍ୟକ୍ରମ ପାଇଁ 30% ସିଲାବସ୍ କମ୍ କରାଗଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। କରୋନା ମହାମାରୀ ଯୋଗୁଁ ରାଜ୍ୟର ବିଦ୍ୟାଳୟଗୁଡ଼ିକ ବର୍ଷକରୁ ଅଧିକ ସମୟ ଧରି ବନ୍ଦ ରହିଛି। ଅନଲାଇନରେ ସବୁ ପିଲାଙ୍କୁ ପଢ଼ାଇବାରେ ସମ୍ଭବ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମକୁ 30% ହ୍ରାସ କରିବାକୁ ନିଷ୍ପତ୍ତି ହେଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତାବକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱୀକୃତି ପ୍ରଦାନ କରିଛି। ଏଥର 70% ପାଠ୍ୟକ୍ରମ ପଢ଼ି ତାହା ଉପରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ମିଳିଥିବା ସୂଚନା ଅନୁଯାୟୀ, ଗତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମକୁ କମ୍ କରାଯାଇଥିଲା। ଗତ ବର୍ଷ ପରିଷଦ ମଧ୍ୟ ନବମ ଓ ଦଶମ ବିଦ୍ୟାର୍ଥୀଙ୍କ ପାଠ୍ୟକ୍ରମ କମାଯାଇଥିବା ବେଳେ ଏସ୍ସିଇଆରଟି ପକ୍ଷରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପାଠ୍ୟକ୍ରମ 30% କମାଯାଇଥିଲା। ଏଥର କରୋନା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ବିଦ୍ୟାଳୟ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ଗତକାଲି ରାଜ୍ୟରେ ବିଦ୍ୟାର୍ଥୀଙ୍କ ପାଠପଢ଼ା ୟୁଟ୍ୟୁବରେ ଆରମ୍ଭ ହୋଇଛି। ବିଦ୍ୟାର୍ଥୀଙ୍କୁ ଚାପମୁକ୍ତ କରିବା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ପାଇଁ 30% ପାଠ୍ୟକ୍ରମ କମାଯାଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ୟୁଟ୍ୟୁବ, ଅନଲାଇନ୍ ଭଳି ବିଭିନ୍ନ ମାଧ୍ୟମରେ ଶିକ୍ଷାଦାନ ଚାଲିଛି। ତେବେ ନବମ ଓ ଦଶମ ବିଦ୍ୟାର୍ଥୀଙ୍କର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଅର୍ଥାତ୍ ଆସେସମେଣ୍ଟ ହେବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଲେଖାଯାଇଛି ଯେ ଏଇ ଯେଉଁ ଆପଣଙ୍କର ମୂଲ୍ୟାୟନ ବା ଯେଉଁ ନିୟମିତ ବ୍ୟବଧାନରେ ଯେଉଁ ମୂଲ୍ୟାୟନ ହେବ, ଯଦି ଆପଣଙ୍କର ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ନ ହେଲା, ତେବେ ଏଇ ମୂଲ୍ୟାୟନକୁ ଆଧାର କରି ଆପଣଙ୍କର ମାର୍କ ଦିଆଯିବ। ଏନେଇ ମଧ୍ୟ ପରିଷଦ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଭବିଷ୍ୟତରେ ଯଦି ବାର୍ଷିକ ପରୀକ୍ଷା ହୋଇପାରିବ ନାହିଁ, ତେବେ ନିୟମିତ ବ୍ୟବଧାନରେ ହୋଇଥିବା ମୂଲ୍ୟାୟନ ଆଧାରରେ ବିଦ୍ୟାର୍ଥୀଙ୍କୁ ମାର୍କ ଦିଆଯିବ। ଏନେଇ ପରିଷଦ ଦେଇଥିବା ପ୍ରସ୍ତାବକୁ ମଧ୍ୟ ମୋହର ମିଳିଥିବା ଜଣାପଡ଼ିଛି। ଏଣିକି କମିଥିବା ପାଠ୍ୟକ୍ରମ ଅନୁସାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ତାପରେ ଦେଖନ୍ତୁ, ନ୍ୟୁଜ୍ରେ ବି ଆପଣଙ୍କର ଦେଉଛି, ଅନଲାଇନରେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଯାଉଛି। ଅନଲାଇନ୍ ଶିକ୍ଷା ସବୁ ପିଲାଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ଚଳିତ ବର୍ଷ ବି ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀର ସିଲାବସ୍। ସିଲାବସ୍ ହ୍ରାସ ହେବା ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସୂଚନା। ସ୍କୁଲ ଖୋଲିବା ନିଷ୍ପତ୍ତି ଏଯାଏଁ ହୋଇନାହିଁ, ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନବମ ଓ ଦଶମ ଶ୍ରେଣୀର 30% ସିଲାବସ୍ ହ୍ରାସ କରାଯିବ। ଏବେ ଖୋଲିବନି ସ୍କୁଲ। ଦେଶରେ ସଂକ୍ରମଣ ହାର ହ୍ରାସ ପାଇଥିଲେ ବି ଏବେ ସ୍କୁଲ ଖୋଲିବ ନାହିଁ। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ନିମନ୍ତେ କିଛି ସମୟ ଲାଗିବ। ସ୍କୁଲରେ ବିଭିନ୍ନ ବୟସର ପିଲା, ଶିକ୍ଷକ ଓ କର୍ମଚାରୀ ଏକାଠି ହେଉଛନ୍ତି। ପିଲାମାନଙ୍କର ଟୀକାକରଣ ଏଯାଏଁ ଆରମ୍ଭ ହୋଇନାହିଁ। ଏପରି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ସହଜସାଧ୍ୟ ନୁହେଁ। ପରିସ୍ଥିତିରେ ଆହୁରି ସୁଧାର ଆସିବା ପରେ ଏ ସଂକ୍ରାନ୍ତରେ ଚିନ୍ତା କରାଯିବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍। ତ ଦେଶରେ ଟୀକାକରଣ ସଂକ୍ରାନ୍ତରେ ସୂଚନା ଦେବାକୁ ଯାଇ ଡକ୍ଟର ପଲ୍ କହିଛନ୍ତି ଯେ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଛି। 553ଟି ଜିଲ୍ଲାର ସଂକ୍ରମଣ ହାର 5 ପରସେଣ୍ଟେଜରୁ କମ୍ ରହିଛି। ଅନ୍ୟପକ୍ଷରେ 153 ଜିଲ୍ଲାରୁ ଦୈନିକ ପାଖାପାଖି 100 ବା ତହିଁରୁ ଅଧିକ ଲୋକ ସଂକ୍ରମିତ ହେଉଥିବାର ରିପୋର୍ଟ ମିଳିଛି। ଏପରି ସ୍ଥିତିରେ ସଂକ୍ରମଣ ହ୍ରାସ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି। ଦେଶର ପ୍ରତିଟି ନାଗରିକଙ୍କୁ ମାଗଣାରେ ଟୀକା ଯୋଗାଇ ଦେବା ନିମନ୍ତେ ସରକାର ଲକ୍ଷ୍ୟ ରଖିଛନ୍ତି। ଗ୍ରାମାଞ୍ଚଳରେ 63.7% ଟୀକାକରଣ ହୋଇଛି। ସହରାଞ୍ଚଳରେ 36% ଟୀକାକରଣ ଶେଷ ହୋଇଛି। ଗତକାଲି ଗୋଟିଏ ଦିନରେ 83 ଲକ୍ଷ ଲୋକଙ୍କୁ ଟୀକା ଦିଆଯାଇଛି ଏବଂ 53% ପୁରୁଷ, 46% ମହିଳା ଟୀକା ନେଇଛନ୍ତି। ତେଣୁ ଏ କ୍ଷେତ୍ରରେ ସକାରାତ୍ମକ ରିପୋର୍ଟ ଆସୁଛି। ତେଣୁ ଗ୍ରାମାଞ୍ଚଳର 100% ଲୋକଙ୍କୁ ଟୀକା ଦିଆଯାଇପାରିବ, ତାହା ନେଇ ବିଶ୍ୱାସ ସୃଷ୍ଟି ହେଇଛି। ଏହି ସ୍ଥିତିରେ ମହିଳାମାନେ ଟୀକା ନେବା ପାଇଁ କିଛିଟା ସଙ୍କୋଚ କରୁଛନ୍ତି। ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ଚଲାଇବା ଆବଶ୍ୟକ ବୋଲି ଡକ୍ଟର ପଲ୍ କହିଛନ୍ତି। ତ ଏଇ ଥିଲା ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଯେ ଚଳିତ ବର୍ଷ ମଧ୍ୟ ଆପଣଙ୍କର ସିଲାବସ୍ ହ୍ରାସ କରାଯିବ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।